ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ସେମିଫାଇନାଲରେ ପହଞ୍ଚିଛନ୍ତି ପୁରୀର ଦମ୍ପତି ସୁଜାତା ଓ ଗୁନା। ଗୁନା ଓରଫ ଉମାକାନ୍ତ ସାହୁ ଏବଂ ସୁଜାତା ଓରଫ ସୁଜାତା ରାୟ। ପୂର୍ବରୁ ସେମାନେ ମାଲଖମ୍ବରେ ଦେଶ ବାହାରେ ଅନେକ ନାଁ କରିଥିବା ବେଳେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆରମ୍ଭରୁ ପ୍ରତିଟି ଏପିସୋଡରେ ମାଲଖମ୍ବରେ ନୂଆ ନୂଆ ଥିମ୍ରେ ଡ୍ୟାନ୍ସ କରି ଉଭୟ ବେଶ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ସେମାନେ ଏବେ ମାଲଖମ୍ବରେ ଉତ୍କର୍ଷ କଳା ଦେଖାଇ ବିଚାରପତିଙ୍କ ମନକୁ ଜିତି ପାରିଥିବା ବେଳେ ଦେଶବାସୀଙ୍କ ଆଶୀର୍ବାଦ ଯୋଗୁଁ ସେ ସେମିଫାଇନାଲରେ ପହଞ୍ଚିଛନ୍ତି ଏବଂ ସେମିଫାଇନାଲରେ ଜିତିବା ପାଇଁ ଆବଶ୍ୟକ ଭୋଟିଂ। ତେଣୁ ସୁଜାତା ଓ ଗୁନାଙ୍କୁ ଭୋଟ ଦେବା ପାଇଁ ରବିବାର ରାତି 10ଟାରୁ ସୋମବାର ସକାଳ 10ଟା ଯାଏ ଲାଇନ୍ ଖୋଲା ରହିବ। ସେଥିପାଇଁ ଭୁଟ୍ ଆପ୍କୁ ଡାଉନଲୋଡ୍ କରି ବା www.voot.com ଭୁଟ୍କୁ ଯାଇ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟକୁ ଯାଇ ସେଠି ସୁଜାତା ଓ ଗୁନାଙ୍କୁ ଫଟୋରେ କ୍ଲିକ୍ କରି ଭୋଟିଂ କରି ସବମିଟ୍ କରିବାକୁ ପଡ଼ିବ। ତେଣୁ ଅଧିକରୁ ଅଧିକ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ସୁଜାତା ଓ ଗୁନା।
ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ସେମିଫାଇନାଲରେ ପହଞ୍ଚି ଯାଇଛୁ।
ଆଉ ସେମିଫାଇନାଲରୁ ପ୍ରି ଫାଇନାଲ ଯିବା ପାଇଁ ଆପଣମାନଙ୍କ ଭୋଟିଂ ବହୁତ ମାତ୍ରାରେ ଆପଣ ଆମମାନଙ୍କୁ ଦରକାର।
ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗୁଛି ଆମର ପରଫର୍ମାନ୍ସ, ପ୍ଲିଜ୍ ଆମକୁ ଭୋଟ କରିକି ପ୍ରି ଫାଇନାଲରେ ପହଞ୍ଚାନ୍ତୁ।
ଆପଣମାନଙ୍କ ଭଲ ପାଇବା ଦ୍ୱାରା ଏତେ ବାଟ ପହଞ୍ଚିଛୁ। ଆଉ ଟିକେ ଅଧିକ ଭଲ ପାଇବା ମିଳିଲେ ଆମେମାନେ ପ୍ରି ଫାଇନାଲ ମେ ବି ଗ୍ରାଣ୍ଡ ଫାଇନାଲକୁ ବି ଯାଇପାରିବୁ। ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।